Good morning. Welcome to SK Education Track. Welcome to Odisha Vision TV Tikabali correspondent Santosh Kumar Dalbehera. ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଆଜି ଆମେ ଆଲୋଚନା କରିବା ଯେ +2 CBSE, ICSE, NIOS, IGNOU ଏପରି ଅନେକ ବୋର୍ଡ଼ ଯେଉଁ ରହିଛି ଆମର, ସେହି ବୋର୍ଡ଼ ଭିତରୁ CHSE, ଯାହାକୁ ଆମେ କହିପାରିବା, ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଯାହାକୁ ଆମେ କହିପାରିବା +2, ସେଥିରେ ରେଜଲ୍ଟ ହାର ଅନ୍ୟ ବୋର୍ଡ଼ ଅପେକ୍ଷା କମ୍ ରହିଛି ବା ଲଗାତାର ଭାବରେ ରହିଆସୁଛି। ଏହାର କାରଣ କ'ଣ? ସେ କାରଣ ବିଷୟରେ ଆଜି ଆମେ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଯଦି ଏହା ଆପଣ ଯୁକ୍ତିଯୁକ୍ତ ମନେ କରୁଛନ୍ତି, ତାହେଲେ ନିହାତି ଭାବରେ ଅଧିକ ମାତ୍ରାରେ ସେୟାର କରିବା ପାଇଁ ନିବେଦନ ରହୁଛି ଯେ ଅତି ସୂକ୍ଷ୍ମ ବିଷୟ ଲୁଚି ରହିଛି ଏହାରି ଭିତରେ ଯେ ଅନ୍ୟ ବୋର୍ଡ଼ ଅପେକ୍ଷା CHSE ବା ଉଚ୍ଚ ମାଧ୍ୟମିକ ଯେଉଁ ରହିଛି, +2 ଆମର ରହିଛି ଓଡ଼ିଶା ବୋର୍ଡ଼ ଅଣ୍ଡରରେ, ସେଥିର ରେଜଲ୍ଟ ହାର କମ୍ ହେଉଛି ଏବଂ ସେଇ ଷ୍ଟୁଡେଣ୍ଟମାନଙ୍କର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଅନ୍ୟ ବୋର୍ଡ଼ର ଷ୍ଟୁଡେଣ୍ଟମାନଙ୍କ ଅପେକ୍ଷା କମୁଛି। ଏପରି କାହିଁକି ହେଉଛି, ତାହାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଲୋଚନା କରିବା। ପ୍ରମୁଖ ବିଷୟ ହେଉଛି ଯେ ନବୋଦୟ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା CBS ଆମେ ଯାହା କହିପାରିବା, ଇଗ୍ନୋ, NIOS ଏବଂ SIOS ଏପରି ଅନେକ ଯେଉଁ ବୋର୍ଡ଼ ରହିଛି, ସେମାନେ ପାର୍ଟିକୁଲାର ବହିକୁ ଫଲୋ କରୁଛନ୍ତି ଆଉ ସେହି ବହିରୁ ପ୍ରଶ୍ନ ତିଆରି କରାଯାଏ। ପ୍ରଶ୍ନ ହୁଏତ intensive, extensive, understanding base, learning base, cramming base, innovative, ଯାହା ବି ଯେଉଁ ପ୍ରଶ୍ନ ପଚାରିବା ଯେଉଁ ଢାଞ୍ଚା ରହିଛି, ତାହା ହୁଏତ ଚେଞ୍ଜ କରାଯାଇପାରେ, କ୍ରାକିଂ କରାଯାଇପାରେ, ତାହା ଭିନ୍ନ ବିଷୟ। କିନ୍ତୁ ସେମାନେ ଗୋଟିଏ ବହି ଫଲୋ କରୁଛନ୍ତି, ଯଦ୍ୱାରା ଷ୍ଟୁଡେଣ୍ଟମାନଙ୍କ ପାଖରେ ଗୋଟିଏ ବହିକୁ ଫଲୋ କଲେ ମୁଁ ଭଲ ନମ୍ବର ଆଣିପାରିବି। ତେଣୁ ସେମାନେ ଯେତେବେଳେ ଗୋଟିଏ ବହିକୁ ଫଲୋ କରୁଛନ୍ତି, ସେ ଗୋଟିଏ ବହି ସେମାନଙ୍କୁ ପରୀକ୍ଷାରେ ଭଲ ନମ୍ବର ଆଣିବା ପାଇଁ ଅନେକ ରାସ୍ତା ଦେଉଛି। ଏହାର ମୁଖ୍ୟ କାରଣ ସେୟା। ଯେହେତୁ ଯେଉଁ 20-25 ପେଜ୍ ରହିଛି ବହି, ଆମେ ଯଦି ସୋସିଆଲ ସାଇନ୍ସ ନେବା, ସୋସିଆଲ ସାଇନ୍ସ ଆମେ ଦେଖିବା, CBSରେ ଆମେ ଯଦି ଆଲୋଚନା କରିବା ବା NCERT ଫର୍ମାଟକୁ ଯିବା, ସେ ସୋସିଆଲ ସାଇନ୍ସର ଚାରିଖଣ୍ଡ ଯେଉଁ ରହିଛି, economics, geography, political science, history, ଯାହା ଆମର CHSରେ ଆମେ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯେଉଁ ବହି ରେକମେଣ୍ଡେସନ୍ କରାଯାଉଛି, ସେଥିରେ ଏକାଧିକ ବହିକୁ ଆମେ ଦେଖିବାକୁ ପାଉଛୁ, ବିଭିନ୍ନ ଅଥରକୁ ଆମେ ଦେଖିବାକୁ ପାଉଛୁ। ବିଭିନ୍ନ ଅଥର ବହି ପଢ଼ିବା ନିହାତି ଭାବରେ ସୁନ୍ଦର ପ୍ରକ୍ରିୟା, ଏହାକୁ ଆମେ ମନା କରୁନୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କେଉଁ ବହିରୁ ପ୍ରଶ୍ନ ତିଆରି ହେବ, ପିଲାମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ CBSE ଷ୍ଟୁଡେଣ୍ଟମାନଙ୍କ ପାଇଁ ବା ICSE ଷ୍ଟୁଡେଣ୍ଟମାନଙ୍କ ପାଇଁ, ଇଗ୍ନୋ ଷ୍ଟୁଡେଣ୍ଟମାନଙ୍କ ପାଇଁ, SISE ଷ୍ଟୁଡେଣ୍ଟମାନଙ୍କ ପାଇଁ, NIOS ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରଶ୍ନ ଉଙ୍କି ମାରୁନାହିଁ, କାରଣ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ବହିରୁ ପଢ଼ୁଛନ୍ତି। କିନ୍ତୁ ଯେତେବେଳେ ଆମେ +2 ଆସିବା, CHSE ଯେତେବେଳେ ଆସିବା, ଆମେ ଉଚ୍ଚ ମାଧ୍ୟମିକ ଯଦି ପରିସ୍ଥିତି ଯେତେବେଳେ ଆସିବା, ଏକାଧିକ ବହିକୁ ଆମେ କୋର୍ସ ଅଫ୍ ଷ୍ଟଡି ଭିତରେ ଦେଖୁଛୁ। ତେଣୁ ଷ୍ଟୁଡେଣ୍ଟମାନଙ୍କ ମନରେ ଏକ ବଡ଼ ପ୍ରଶ୍ନ ଆସିବ ଯେ କେଉଁ ବହିରୁ ପ୍ରଶ୍ନ ଆସିବ, ମୁଁ କେଉଁ ବହିକୁ ଫଲୋ କରିବି? ଏଇ ଏକାଧିକ ବହିକୁ ଫଲୋ କରିବାର ମାନସିକତା ସହିତ smart study operation system, time management ମଧ୍ୟ +2 CHSE ଷ୍ଟୁଡେଣ୍ଟମାନଙ୍କ ପାଇଁ ସମସ୍ୟା ଆଡ଼କୁ ଟାଣି ନେଉଛି। ଆମେ ଦେଖିବା ଆର୍ଟ୍ସ, ସାଇନ୍ସ, କମର୍ସ କେବଳ ଇଂଲିଶ ଏବଂ ଓଡ଼ିଆ, ଓଡ଼ିଆ ଅପସନାଲ୍ କିମ୍ବା ଇଂଲିଶ, ଅଲ୍ଟରନେଟିଭ୍ ଇଂଲିଶ, ଏହି 4-5 ଖଣ୍ଡ ବହିକୁ ଛାଡ଼ିଦେଲେ ବାକିତକ ସମସ୍ତ ଅପସନାଲ୍ ବହି ବିଭିନ୍ନ ଅଥରର ବଜାରରେ ମିଳୁଛି ଏବଂ ବିଭିନ୍ନ ଅଥର ମଧ୍ୟ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ବହିକୁ ମଧ୍ୟ ବଜାରକୁ ଛାଡ଼ୁଛନ୍ତି। ନିହାତି ଭାବରେ ବୌଦ୍ଧିକ ଜ୍ଞାନ ଏବଂ ଚିନ୍ତନ ଜ୍ଞାନକୁ ସେଇ ବହି ଗୁଡ଼ିକ ସକ୍ରିୟ କରିବ, ଏହା ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ଯେତେବେଳେ କମ୍ପିଟେଟିଭ୍ ଆମେ ଆଟେଣ୍ଡ କରୁଛୁ ବା କୌଣସି ଯେତେବେଳେ ବଡ଼ ବଡ଼ ପରୀକ୍ଷା ଆମେ ଆଟେଣ୍ଡ କରୁଛୁ, ସେହି ସମୟରେ NCERT ବହିକୁ ଆମେ ଆଉଥରେ ଆସୁଛୁ, ଯାହା ଆମେ ବିଭିନ୍ନ ଷ୍ଟୁଡେଣ୍ଟମାନଙ୍କ ପାଖରୁ ମଧ୍ୟ ବିଭିନ୍ନ ଇଣ୍ଟରଭ୍ୟୁ, ବିଭିନ୍ନ କଲେଜରେ ମଧ୍ୟ ଆମେ ଏହାକୁ ଆଲୋଚନା କରୁଛୁ ଏବଂ ପ୍ରଶ୍ନ ପଚାରୁଛୁ। ସେମାନେ ଗୋଟିଏ କଥା କହୁଛନ୍ତି, ସାର୍, କେଉଁ ବହି ପଢ଼ିଲେ ଆମେ ଭଲ ନମ୍ବର ଆଣିପାରିବୁ? ଏ ଯେଉଁ ଜଟିଳତା, ଏ ଯେଉଁ ଦ୍ୱନ୍ଦ୍ୱ ରହିଛି CHSE ଉଚ୍ଚ ମାଧ୍ୟମିକ ବୋର୍ଡ଼ ତରଫରୁ, ଏହା ଆମେ ଆଜିର ଏଇ ଯେଉଁ ଇନଫର୍ମେସନରେ ଏହା ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଯେମିତି ଅନ୍ୟ ବୋର୍ଡ଼ରେ ଗୋଟିଏ ବହିକୁ ସେମାନେ ଫଲୋ କରୁଛନ୍ତି, ସେପରି +2 CHSE ବା ଉଚ୍ଚ ମାଧ୍ୟମିକ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ବହି ଫଲୋ କରିବା ପାଇଁ ରେକମେଣ୍ଡେସନ୍ କଲେ ସୁନ୍ଦର ହୋଇପାରନ୍ତା ଏବଂ ରେଜଲ୍ଟ ହାର, ନିଯୁକ୍ତି ହାର ମଧ୍ୟ ବୃଦ୍ଧି ପାଆନ୍ତା। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଅତି ସୂକ୍ଷ୍ମତାର ସହ ଏହା କହିବା ପାଇଁ ଚାହୁଁଛୁ। ଯେତେବେଳେ ଆମେ ବିଭିନ୍ନ କଲେଜମାନଙ୍କୁ ଭିଜିଟିଂ ଫ୍ୟାକଲ୍ଟି ବା ଫ୍ରି କୋଚ୍ ବା ଫ୍ରି ଟିଚ୍ ପ୍ରଦାନ କରିବା ପାଇଁ ଯାଉଛୁ, ସେହି ସମୟରେ ପିଲାମାନେ ଆମକୁ ପ୍ରଶ୍ନ କରୁଛନ୍ତି, ସାର୍, କେଉଁ ବହି, କେଉଁ ଅଥର ବହି ପଢ଼ିଲେ ଭଲ ହେବ? ଆମେ ସେହି ସମୟରେ ତାଙ୍କୁ ଗଠନମୂଳକ ଉତ୍ତର ଦେବାରେ ଦ୍ୱନ୍ଦ୍ୱରେ ପଡ଼ିଥାଉ, ଯେହେତୁ CHSEରେ ବା ଉଚ୍ଚ ମାଧ୍ୟମିକ ବୋର୍ଡ଼ରେ ଏକାଧିକ ବହିକୁ କୋର୍ସ ଅଫ୍ ଷ୍ଟଡ଼ିରେ ମିଶାଯାଇଛି ଏବଂ ଲେକ୍ଚର୍ସ ମାନେ ମଧ୍ୟ ଏକାଧିକ ବହିରୁ ପ୍ରାକ୍ଟିସ୍ ବା ନୋଟ୍ କରି ବା ନିଜର ଏକ୍ସପିରିଏନ୍ସକୁ ଜାହିର କରୁଛନ୍ତି କ୍ଲାସ୍ ରୁମ୍ରେ। ତେଣୁ କେଉଁ ବହିରୁ ଟିଚର ପଢ଼ାଉଛନ୍ତି, ଷ୍ଟୁଡେଣ୍ଟ ମାନେ ମଧ୍ୟ ଜାଣିବା ମୁସ୍କିଲ ହେଇଯାଉଛି, ଯାହାଦ୍ୱାରା ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେତେବେଳେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ବହି ପଢ଼ୁଛନ୍ତି, ଲେକ୍ଚର ତରଫରୁ ଯେଉଁ ଲେକ୍ଚରିଂ ପ୍ରେଜେଣ୍ଟ କରାଯାଇଥିବ ବା ନୋଟ୍ ଦିଆଯାଇଥିବ, ତାଙ୍କେ ରଖିଥିବା ବହି ବା ଷ୍ଟୁଡେଣ୍ଟ ପାଖରେ ଥିବା ବହି ସହିତ କିଛି ମେଳ ଖାଉନି, ଯଦ୍ୱାରା ସେମାନେ କଲେଜ ସାର୍ଙ୍କର ନୋଟ୍କୁ ଭରସା କରିବେ ନା ନିଜେ କିଣିଥିବା ବହିକୁ ଭରସା କରିବେ? ଏପରି ଅନେକ ଦ୍ୱନ୍ଦ୍ୱ ଭିତରେ ସେମାନଙ୍କର ସମୟ ଗୁଡ଼ିକ ଅତିବାହିତ ହୋଇଯାଉଛି, ଯାହାଦ୍ୱାରା ସେମାନେ smart study operation, time management ସହିତ ସେମାନେ ଦୁର୍ବଳତା ଆଡ଼କୁ ଚାଲି ଯାଉଛନ୍ତି। ତେଣୁ ରେଜଲ୍ଟ ହାର ମଧ୍ୟ ସେ ଅନୁସାରେ କମିଯାଉଛି। କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ବୋର୍ଡ଼ ଗୁଡ଼ିକ ଆମ ଓଡ଼ିଶାରେ ବା ଭାରତରେ ଚାଲୁଛି, ସେମାନଙ୍କର ଯେପରି ନିର୍ଦ୍ଦିଷ୍ଟ ବହିକୁ ରେକମେଣ୍ଡେସନ୍ କରାଯାଉଛି, ସେହିପରି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ବା CHSE ମଧ୍ୟ ନିର୍ଦ୍ଦିଷ୍ଟ ବହି ରେକମେଣ୍ଡେସନ୍ କଲେ ସୁନ୍ଦର ହୁଅନ୍ତା। ଆମେ ଦେଖୁଛୁ ଯେ ବଜାରରେ ପାଖାପାଖି ପଲିଟିକାଲ ସାଇନ୍ସର ଛଅ ସାତଟି ଅଥର, ହିଷ୍ଟ୍ରିର ଛଅ ସାତଟି ଅଥର, କେମିଷ୍ଟ୍ରିର ଛଅ ସାତଟି ଅଥର, ବାୟୋଲୋଜିର ପାଞ୍ଚ ଛଅଟି ଅଥର ଏବଂ ଫିଜିକ୍ସର ପାଞ୍ଚ ଛଅଟି ଅଥର, ଆକାଉଣ୍ଟିଂର, କଷ୍ଟିଂର, ମାର୍କେଟିଂ ମ୍ୟାନେଜମେଣ୍ଟର, କମର୍ସ ଆମେ ଯାହା କହିପାରିବା, ଏକାଧିକ ବହି ବଜାରରେ ଆଭେଲେବୁଲ୍ ରହୁଛି, ଯଦ୍ୱାରା ଷ୍ଟୁଡେଣ୍ଟମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ। ତେଣୁ କେଉଁ ବହି ପଢ଼ିଲେ ଆମେ ପୁରା ନମ୍ବର ଆଣିପାରିବା, ଟାଇମ୍ ମ୍ୟାନେଜମେଣ୍ଟ କରିବା ସହିତ ସ୍ମାର୍ଟ ଷ୍ଟଡ଼ିକୁ ଅପରେସନ୍ କରିପାରିବା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆସୁଛି ଏବଂ ସେହି ପରିସରକୁ ଚାଲି ଆସୁଛି। ତେଣୁ ଆମର ଆଜି ଏହି ସୂଚନା, ଏହି ଇନଫର୍ମେସନ୍ ଦ୍ୱାରା ଆମେ ପବ୍ଲିକ ଠାରୁ ଫିଡ଼ବ୍ୟାକ୍ ମାଗୁଛୁ ଏବଂ ଶିକ୍ଷାବିତମାନଙ୍କ ଠାରୁ ଆମେ ଏହା ଚାହୁଁଛୁ ବା ଶିକ୍ଷା ପରିଷଦ ଯେଉଁ ଭାଇ ଭଉଣୀମାନେ ଆମର କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଏହି ଭିଡ଼ିଓ ପହଞ୍ଚିଲା ପରେ ଚିନ୍ତନ କରାଯାଉ, ବାସ୍ତବିକ ଓଡ଼ିଶାର CHSE ବା ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ଏକାଧିକ ବହି ରେକମେଣ୍ଡେସନ୍ କରିବା ଦ୍ୱାରା ରେଜଲ୍ଟ ହାର, ନିଯୁକ୍ତି ହାର କମୁଛି କି? ବାସ୍ତବିକ ଏହା ଆମେ ସୂଚନା ଦେଉଛୁ ଆପଣମାନଙ୍କ ପାଇଁ। ଚିନ୍ତନ ପ୍ରକ୍ରିୟା ପରେ ଆରମ୍ଭ ହେବ ଯେ ବାସ୍ତବିକ ଯେଉଁ ସବଲି ଡିଫରେନ୍ସ ରହିଛି, CBSE, ICSE, NIOS, IGNOU ଯେଉଁ ରହିଛି, ସେ ଯେଉଁ ଡିଫରେନ୍ସ ରହିଛି, ବୋର୍ଡ଼ ଯେଉଁ ଡିଫରେନ୍ସ ରହିଛି, ସେ ବୋର୍ଡ଼ ଡିଫରେନ୍ସ ଭିତରେ ବହି ଯେଉଁ ରେକମେଣ୍ଡେସନ୍ ରହୁଛି, ସେ ରେକମେଣ୍ଡେସନ୍ ଆଧାରରେ ଆମେ ଆପଣଙ୍କୁ ଆଜିର ସୂଚନା ପ୍ରେଜେଣ୍ଟ କରୁଛୁ। ତେଣୁ କହିବାର ଉଦ୍ଦେଶ୍ୟ ରହୁଛି ଯେ ବୋର୍ଡ଼ ଏକାଧିକ କିଛି ଅସୁବିଧା ନାହିଁ, କିନ୍ତୁ ବୁକ୍ସ ରେକମେଣ୍ଡେସନ୍ ଏକ ସ୍ପେସିଫିକ୍ ହେବା ଦରକାର, ଯାହାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଅଧିକ ସକ୍ରିୟ ଏବଂ ସମ୍ଭାବନା ତିଆରି କରିପାରିବ। ତେଣୁ ନିବେଦନ ରହୁଛି, ଆବେଦନ ରହୁଛି, ଏହି ଯେଉଁ ସୂକ୍ଷ୍ମ ପାର୍ଥକ୍ୟକୁ ଆମେ ପ୍ରେଜେଣ୍ଟ କରୁଛୁ ଯେ ଆପଣମାନଙ୍କ ପାଇଁ, ଯେଉଁ ବିଜ୍ଞଜନ ସମାଜରେ ଅଛନ୍ତି, ପ୍ରଶ୍ନକର୍ତ୍ତା ଅଛନ୍ତି, ପୁସ୍ତକ ପ୍ରଣେତା ଅଛନ୍ତି, ଯେଉଁ ଆମର ବୋର୍ଡ଼ ରିଭିଜନ କମିଟି ରହିଛି, ସିଲାବସ୍ କମିଟି ରହିଛି ଏବଂ କ୍ୱେଶ୍ଚନ୍ ମେକର୍ସ ରହିଛନ୍ତି, ଯେଉଁମାନେ ଏକ୍ସପର୍ଟ ମାନେ ରହିଛନ୍ତି, ସେମାନଙ୍କ ପାଖକୁ ଏ ଖବର ଯାଉ। ବାସ୍ତବିକ ଆମେ ଯେଉଁ ସୂଚନା ଆଜି ପ୍ରେଜେଣ୍ଟ କରୁଛୁ ଆମ ଅନୁଷ୍ଠାନ ତରଫରୁ ବା ଓଡ଼ିଶା ଭିଜନ ଟିଭି ତରଫରୁ, ଆଜି ରିପୋର୍ଟର ଭାବରେ ଆମେ ଏହା ପ୍ରେଜେଣ୍ଟ କରୁଛୁ ଏବଂ ଜଣେ ଶିକ୍ଷାବିତ ଭାବରେ ଆମେ ପ୍ରେଜେଣ୍ଟ କରୁଛୁ, ଶିକ୍ଷା ଅନୁଭୂତିରୁ ଆମେ ପ୍ରେଜେଣ୍ଟ କରୁଛୁ, ବାସ୍ତବିକ ଯେ +2 ଉଚ୍ଚ ମାଧ୍ୟମିକ ଯାହାକୁ ଆମେ କହିପାରିବା, ଯେଉଁ ତିନୋଟି ବା ଚାରୋଟି ଷ୍ଟ୍ରିମ୍ ରହିଛି, ଆର୍ଟ, ସାଇନ୍ସ, ଭୋକେସନାଲ୍ ରହିଛି, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ବହି ରେକମେଣ୍ଡେସନ୍ କଲେ ଓଡ଼ିଶାର ଅଗଣିତ ଅଭିଭାବକ, ଛାତ୍ରଛାତ୍ରୀ ଉପକୃତ ହେବା ସହିତ ସେମାନେ ଯେଉଁ କେଉଁ ବହି ପଢ଼ିବେ, କେଉଁ ବହି ପଢ଼ିବେ ନାହିଁ, କେଉଁ ବହିରୁ କୋଶ୍ଚିନ୍ ଆସୁଛି, ଏ ଯେଉଁ ଦ୍ୱନ୍ଦ୍ୱ ରହୁଛି, ଯାହାକୁ ପ୍ୟାନିକ୍ ସୃଷ୍ଟି ହେଉଛି ଷ୍ଟୁଡେଣ୍ଟମାନଙ୍କ ଭିତରେ, ତାହା ଦୂର ହେବା ସହିତ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀ ଏଥିରୁ ଫାଇଦା ପାଇବାର ଅନେକ ସମ୍ଭାବନା ରହିଛି। ତେଣୁ ନିବେଦନ ଆବେଦନ ରହୁଛି, ଏହାର ଚିନ୍ତନ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ଭିଜୁଆଲ ଦେଖିଲା ପରେ ଶିକ୍ଷାବିତମାନଙ୍କୁ ନିବେଦନ ବି ରହୁଛି, ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ ମତାମତ ଦେବେ। ଏହା କେବଳ ଆପଣମାନଙ୍କ ପାଇଁ ସୂଚନା। ଆମେ ଏଥିରେ ଆପଣଙ୍କୁ କମ୍ପଲସରି କରୁନାହୁଁ, ବାଧ୍ୟତାମୂଳକ କରୁନାହୁଁ। ଚିନ୍ତନ ପ୍ରକ୍ରିୟା ଆରମ୍ଭ ହେଉ। ବାସ୍ତବିକ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ବା ଓଡ଼ିଶା ଭିଜନ ଟିଭିର ଟିକାବାଲି କରେସ୍ପଣ୍ଡେଣ୍ଟ ହିସାବରୁ ବା ଏସ୍କେ ଫାଉଣ୍ଡେସନର ପ୍ରିନ୍ସିପାଲ ତରଫରୁ ଆମର ଯେଉଁ ମେସେଜ ଆମେ ଆପଣମାନଙ୍କୁ ଆଜି ପହଞ୍ଚାଉଛୁ, ସେ ବିଷୟରେ ଚିନ୍ତନ ପ୍ରକ୍ରିୟା ଆରମ୍ଭ ହେଉ। ବାସ୍ତବିକ ଏ ଯେଉଁ ରହିଛି ଡିଫରେନ୍ସିଏଟ୍ ରହିଛି ବୁକ୍ ବିଷୟରେ, ଏକାଧିକ ବହି ପଢ଼ିବା, ଗୋଟିଏ ବହି ପଢ଼ିବା। ଗୋଟିଏ ବହି ପଢ଼ିବା ଦ୍ୱାରା ଟାଇମ୍ ମ୍ୟାନେଜମେଣ୍ଟ, ସ୍ମାର୍ଟ ଷ୍ଟଡ଼ିକୁ ଆମେ ଆଗେଇ ପାରିବା। ଏକାଧିକ ପଢ଼ିବା ଦ୍ୱାରା ସ୍ମାର୍ଟ ଷ୍ଟଡ଼ି ବା ଟାଇମ୍ ମ୍ୟାନେଜମେଣ୍ଟକୁ ପଛେଇ ଯିବା। ଏ ଯେଉଁ ଦ୍ୱନ୍ଦ୍ୱତାକୁ ଦୂର କରିବା ସହିତ ଚିନ୍ତନ ପ୍ରକ୍ରିୟା ଆରମ୍ଭ କରିବା ସହିତ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ବହି ଯଦି ରେକମେଣ୍ଡେସନ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର +2 ବା ଉଚ୍ଚ ମାଧ୍ୟମିକ ଷ୍ଟୁଡେଣ୍ଟମାନଙ୍କ ଭିତରେ ଅନେକ ସମ୍ଭାବନା ତିଆରି ହୋଇପାରିବ। ଭିଡ଼ିଓ ଦେଖିଲା ପରେ କମେଣ୍ଟ କରିବେ, କ୍ରିଟିସାଇଜ୍ କରିବେ, କିଛି ଯଦି ତ୍ରୁଟି ରହିଛି ଦୃଷ୍ଟି ଆକର୍ଷଣ କରିବେ। ଏହାଦ୍ୱାରା ଆମେ ବି ଅନୁଭବ କରିପାରିବୁ ଯେ ଆମେ ଦେଇଥିବା ଇନଫର୍ମେସନ୍ କେତେ ଠିକ୍ ଆଉ କେତେ ଭୁଲ। ସମୀକ୍ଷା କରିବୁ, ଆତ୍ମସମୀକ୍ଷା କରିବୁ। ପରବର୍ତ୍ତୀ ସୂଚନା ଦେବା ସମୟରେ ଆମେ ଅଧିକ ସତର୍କ ରହିବୁ, ଯାହାକି ସମାଜ ପାଇଁ ମଙ୍ଗଳ ହୋଇପାରିବ। ତେଣୁ ନିବେଦନ ରହୁଛି, Arts, Science, Commerce and Vocational ଷ୍ଟ୍ରିମ୍ରେ ଯେଉଁ ବହିକୁ +2 କାଉନସିଲ୍ ଏକାଧିକ ବହି ରେକମେଣ୍ଡେସନ୍ କରୁଛି, ଗୋଟିଏ ବହି ଯଦି ରେକମେଣ୍ଡେସନ୍ କରନ୍ତା ତାହେଲେ ବହୁତ ସୁନ୍ଦର ହୁଅନ୍ତା। ଭିଜୁଆଲ୍ ଦେଖିଲା ପରେ ଆପଣମାନଙ୍କର ମତାମତ ଦେବାକୁ ଭୁଲିବେ ନାହିଁ, କ୍ରିଟିସାଇଜ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। Thanks for watching this program by SK Education Track.